ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ବିଶୁ ଆଜି ଆସି ପହଞ୍ଚିଯାଇଛି ହରିପୁର ଦୋଳମୁଣ୍ଡାରେ ଷୋଳପୁଅ ମା ତୃତୀୟ ପର୍ଯ୍ୟାୟ ଆପଣଙ୍କୁ ଦେଖିବା ପାଇଁ। ପ୍ରଥମ ପର୍ଯ୍ୟାୟ ଦେଖେଇଲି, ଦ୍ୱିତୀୟ ପର୍ଯ୍ୟାୟ ଦେଖେଇଲି, ଆଜି ପହଞ୍ଚି ତୃତୀୟ ପର୍ଯ୍ୟାୟ ଦେଖିବା ପାଇଁ। ମାଆଙ୍କର ଘଟ ପୂଜା ଏଇଟା ପ୍ରଥମ ଥର ବି କହିଥିଲି, ଦ୍ୱିତୀୟ ଥର ବି କହିଲି, ତୃତୀୟ ଥରକୁ ଆଜି ଦେଖେଇବି ଆପଣଙ୍କୁ। ତ ଡେରି କରିବାନି, ପୂଜା ଏବେ ତାଙ୍କର ଆରତୀ ଆରମ୍ଭ ହେବ। ତ ସିଧାସଳଖ ଆମେ ଏଇନା ମାଆଙ୍କର ବିଷୟରେ ବି ଜାଣିବା ଆଉ ମୂର୍ତ୍ତି ଦେଖେଇବା, କେତେ ବର୍ଷ ହେଲା ସେମାନେ ସେ ପୂଜା କରୁଛନ୍ତି ସେ ବିଷୟରେ ବି ଜଣେଇବା। ତ ଡେରି ନକରି ଚାଲନ୍ତୁ। ତ ଦର୍ଶକ ବନ୍ଧୁ, ଆମେ ଯେଉଁ କହିକି ଆସିଲୁ ଆପଣଙ୍କୁ ଷୋଳପୁଅ ମାଆର ସମ୍ପୂର୍ଣ୍ଣ ବିବରଣୀ ଦେବା, ମାଆଙ୍କର ପୂଜା କେମିତି ହୁଏ, ଏଇଟା ତୃତୀୟ ପର୍ଯ୍ୟାୟର ପୂଜା, ତ କେମିତି ହୁଏ ପୂଜା ପଦ୍ଧତି ତାଙ୍କର ବିଷୟରେ ଜାଣିବା, ମାଆଙ୍କ ବିଷୟରେ ଟିକେ ଜାଣିବା। ତ ସମ୍ପୂର୍ଣ୍ଣ ନିଆରା, କାରଣ ଆମେ ଦ୍ୱିତୀୟ ପର୍ଯ୍ୟାୟ ଦେଖେଇଥିଲୁ, ପ୍ରଥମ ପର୍ଯ୍ୟାୟ ଦେଖିଲୁ, ଏଇଟା କ'ଣ ନିଆରା ଅଛି ସେ ବିଷୟରେ ବି ଜାଣିବା। ତ ଆସନ୍ତୁ ସିଧାସଳଖ କଥା ହେବା। ଆଚ୍ଛା ଭାଇ, ଆପଣଙ୍କ ଏ ପୂଜା କେତେ ବର୍ଷ ହେଲାଣି?
ଆମର ଏ ପୂଜାଟା 15-20 ବର୍ଷ ହେଲାଣି ପୂଜା କରୁଛୁ।
ଆଚ୍ଛା, ଏଇଟା କେଉଁ ମାଆଙ୍କର ପୂଜା?
ଏଇଟା ଷୋଳପୁଆ ମା, ଆମର ପିଙ୍କ୍ ନମ୍ବର ରୋଡ଼ରେ ଅଛି ଏଇଟା। ଆମର 2009ରୁ ଆରମ୍ଭ ଏଇଠି ହେଇଛି। ଆଗରୁ ତ ହେଉଥିଲା, ଆମେ ଜାଣୁଥିଲୁ। ମୁଁ ଯଦି ଜାଣିଥିଲି 2009ରୁ ପୂଜା ଆମେ ଆରମ୍ଭ କରୁଛୁ। ମାଆଙ୍କର ଚାଲିଛି, ଆସ୍ତେ ଆସ୍ତେ ଆୟୋଜନ କରୁଛୁ, ଚଲେଇଛୁ ଟିକେ ଟିକେ। ଆମେ ଦିନରେ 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 ଘଟ ଉଠାଉଥିଲୁ, ଏବେ ମାଆଙ୍କ ଦୟାରୁ ରାତି ଉଠଉଛୁ, ଆୟୋଜନ ଟିକେ ଟିକେ ଆସ୍ତେ ଆସ୍ତେ ବଢ଼େଇକିନି।
ଆଚ୍ଛା, ଯେମିତି ଏଇଟା ମାଆଙ୍କର ଏଇଟା କେଉଁ ରୂପ ବୋଲି ଆମେ ଭାବି ଜାଣିବା?
ଏଇଟା ଦୁର୍ଗା ମାଆଙ୍କ ରୂପ, ଏଇଟା ସବୁ ମା, ସବୁ ମା ଠାକୁର ଗୋଟେ ଆଜ୍ଞା। କେତେ ରୂପର ମାଆଙ୍କର ଅଛି, ଦୁର୍ଗା ଅଛି, କାଳୀ ଅଛି, ସବୁ ରୂପର ଅଛି, ଚାଲିଛି ମାଆଙ୍କର।
ଆଚ୍ଛା, ଏଇଠି ପୂଜା ପଦ୍ଧତି ବିଷୟରେ ଟିକେ ଆପଣ ଜଣାନ୍ତୁ ନା।
ପୂଜା ଆମର ସବୁ ବର୍ଷ ଏଇଠି ହୁଏ, 4-5 ପାଳି ପୂଜା ପଡ଼େ। ଦେବନ ବଜାର, ଓଡ଼ିଆ ବଜାର ସବୁ ପଡ଼ିକିନା ଆମର ଏଇ ଲାଷ୍ଟ ଏପଟେ ଆମେ କରୁ। ଆଉ ଗୋଟେ ପାଳି ଲାଷ୍ଟ, ଆଉ ଗୋଟେ ପାଳି ମାଆଙ୍କର ଅଛି।
ଆଚ୍ଛା, ମୁଁ ଜାଣିବାକୁ ଚାହୁଁଛି ଯେମିତି ପୂଜା ପଦ୍ଧତି ଯେଉଁଟା ହୁଏ, ଯେ କେମିତି ପୂଜା ହୁଏ, କେତେବେଳେ ତାର ପାଣି କ'ଣ ଉଠାନ୍ତି ଘଟରେ, ଆପଣ ଯେଉଁ କହୁଥିଲେ, ତାର ଶୁଭ ମୁହୂର୍ତ୍ତ କେମିତି କ'ଣ ଥାଏ, କେମିତି ପୂଜା କରାଯାଏ, ସେଠି ଆସିଲା ପରେ ଏଠି କେମିତି ସ୍ଥାପନ କରାଯାଏ, ସେ ବିଷୟରେ ଟିକେ ଜଣାଇବାକୁ ଚାହିଁବେ ଆମ ଦର୍ଶକଙ୍କୁ।
ଆଜ୍ଞା, ଆମେ ଦିନ 12ଟା 1ଟା ପାଣି ନଈ ପାଣି ପାଇଁ ଯାଉ। ସେଠି ମାଆଙ୍କର ବେଶ ରୂପ ସବୁ ସଜାସଜି ଅଗଣ ବଗଣ ସବୁ କରିକିନି ଦିନ ସନ୍ଧ୍ୟା ପାଇଯାଏ, 7ଟା 8ଟା ପାଇଯାଏ। ମା ସେଇଠି 8ଟା ବାହାରୁ ଆମ ତାକୁ ସାହି ସାହି ବୁଲେଇକିନି, ସାହି ସାହି ବୁଲେଇକିନି ପୁରା ମାଆଙ୍କର ଦର୍ଶନ ସବୁ ପାଦୁକ ଟିକେ ପାଇବେ, ପାଦୁକ ପାଇକିନି ସବୁ ଆସିବୁ, ତା ମନ୍ଦିରରେ ପହଞ୍ଚିବୁ।
ଏଇଟା ଗଲା ତ ମାଆଙ୍କର ଯେଉଁ ଇଏ, ଆପଣ ସେମିତି କିଛି କୀର୍ତ୍ତନ ଫୀର୍ତ୍ତନ ହୁଏ କି ନା ସେମିତି କିଛି?
କୀର୍ତ୍ତନ ଫୀର୍ତ୍ତନ ନାହିଁ, ବାଜା ବଜେଇକି ଆମେ ଯାଉ।
ଆଚ୍ଛା ଆଚ୍ଛା।
ବାଜା ବଜେଇ ପୋଷଣ ବେଳକୁ ନାଇଟ୍ ଫାଇଟ୍ ବାଜା ବାଜା ଅଗଡ଼ ମଗଡ଼ ସବୁ ନେଇକି ଯାଉ, ବାଜା ଚାଙ୍ଗୁ ଲାଇଟ୍ କୌଣସି ବାଜା ଯଦି ପସନ୍ଦ ଆମେ ନେଇକି ଯାଉ।
ଆଚ୍ଛା, ଆପଣଙ୍କ ମାଆଙ୍କ ପାଖରେ ସେମିତି ମାଆଙ୍କର କିଛି ଗୋଟେ ଥିବ ପ୍ରସାଦ ଲାଗୁଥିବ, ଯେମିତି ଆମର ଗଣେଶଙ୍କର ଲଡ଼ୁ ଯେମିତି, ଆଉ ସେଇଭଳି ମାଆଙ୍କର ସେମିତି କିଛି?
ଗୋଟେ ଜାଗା ନଡ଼ିଆ ଅଛି, ହଳଦୀ ଯାଉ ପିଠା ଆମର ଏତିକି, ମାଆଙ୍କର ଆଉ କିଛି ରୂପ ନାହିଁ, ରୂପ ନାହିଁ।
ନାଇଁ ନାଇଁ, ମୋ କହିବା କଥା ବୁଝିଲେନି କି? ମୋ କହିବା କଥା ଏଠି ଭୋଗ ସେମିତି ଏକ୍ସଟ୍ରା କିଛି ମାନସିକ ଲୋକ ଯେଉଁ କରୁଛନ୍ତି, ମାନସିକରେ ବି ସେମିତି କ'ଣ ମାଆଙ୍କ ପାଖରେ ଦେଉଥିବେ। ଆପଣ ଯେମିତି କହିଲେ ଭୋଗ ନଡ଼ିଆ ଆଉ ଇଏ କରୁଛନ୍ତି, ସେମିତି ଲୋକ ଆସୁଛନ୍ତି ଯେଉଁ ମାନସିକ କରୁଛନ୍ତି, ସେ ମାନସିକ ବିଷୟରେ ଟିକେ କୁହନ୍ତୁ।
ହଁ, ଲୋକ ଯେଉଁ ମାନସିକ କରନ୍ତି ସେ ମାନସିକଟା ପୂରଣ ହେବେ। ଯେଉଁ କୌଣସି ମାନସିକ କରନ୍ତୁ, ମୋର ଏଇଟା ଗୋଟେ ଲୋକ କରିଥିଲା, ଆମର ମୋ ଘର ହେଉନଥିଲା ବୋଲି ସେ କହିଲା ମାଆଙ୍କର ମାନସିକ କଲା, କଲା ପରେ ସେ ଆମକୁ ସହଯୋଗ ବି କଲା, ତାଙ୍କ ଘର ବି କମ୍ପ୍ଲିଟ୍ ହେଇଗଲାଣି ଯେଉଁ ଲୋକ କରୁଥିଲା।
ନାଇଁ, ମାଆଙ୍କ ପାଖରେ ସେମିତି ମାନସିକରେ କିଛି କ'ଣ ଦିଆଯାଏ, ସେଇଭଳିଆ କିଛି ଅଛି?
ସେ ଆପଣଙ୍କ ସେଇ ନିରା ଯାହାଙ୍କର ମନରେ ଯାହା ରୁଦ୍ର ଯାହା କହିବ, ମୋର ଯେ ବିଷୟ ମାଆଙ୍କୁ ଏଇଟା ଦେବି, ମୋ କାମଟା ପୂର୍ଣ୍ଣ ହେବ ଦରକାର।
ଆମେ ତ ପ୍ରତିକ୍ରିୟା ଜଣୁ, ଆଉ ଜଣଙ୍କ ଭାଇଙ୍କଠୁ ଆମେ କିଛି ପ୍ରତିକ୍ରିୟା ନେବା, ସେ ମାଆଙ୍କ ପୂଜାରେ କ'ଣ କ'ଣ ଲାଗେ ସବୁ, ସେଇ ଜିନିଷ ଉପରେ ଆମେ ପ୍ରତିକ୍ରିୟା ନେବା। ଆଚ୍ଛା, ଆପଣ କୁହନ୍ତୁ, ମାଆଙ୍କ ପାଖରେ କ'ଣ ଆଉ କ'ଣ କ'ଣ ଲାଗେ ସବୁ?
ଆଜ୍ଞା, ଆମ ପାଖରେ ନାଗୁଛି ଭଗବାନ ପାଖରେ, ମା ପାଖରେ ଡାଲି ଆଉ ଯାଉ, ଚକୁଳି ପିଠା, ତାପରେ ଶାଢ଼ୀ, ନଡ଼ିଆ, କଦଳୀ, ଏସବୁ ଶଙ୍ଖା ଚୁଡ଼ି ନେଇକିନା ସବୁ ହଳଦୀ ଫଳଦୀ ନେଇକିନା ଫୁଲ ମନ୍ଦାର 101 ଦେଇକିନା ଚଢ଼ା ହେଉଛି। ମାଆଙ୍କର ପୂଜା ପର୍ବ ଭଲକିନା ଆମ କୁଟୁମ୍ବ ଯେତିକି ଅଛନ୍ତି ସବୁ ଆମର କର୍ତ୍ତବ୍ୟ ଆମେ ମାଆକୁ କରୁଛୁ, ସେତିକି ଆଗ କରୁଛୁ। କର୍ପୂର ଆଳ ଦେଇକିନା ଆଳତି ଦେଇକିନା ସବୁ ଦିଆହେବ। 101 ମା ଆଳତି ଦିଆହେବ। ଏସବୁ ଟଙ୍କେ 2 ଟଙ୍କା ତାଙ୍କ ଉଠେଇଦେବୁ। ସେମାନେ ବି ତାଙ୍କ କୁଟୁମ୍ବ ଭଲ କିନା ରହିଲେ ବର୍ଷ ସଂଖ୍ୟେ ଆମେ ଆଉ ଟିକେ ବଢ଼ିବା ଏଇଆ।
ତ ଦେଖିଲେ ତ ଏଇଠି ମାଆଙ୍କର ଯେଉଁ ପୂଜାଟା, ଷୋଳପୁଅ ମାଆଙ୍କର ଯେଉଁ ପୂଜାଟା କରୁଛନ୍ତି, କେତେ ନିଆରା ଢଙ୍ଗରେ। ଦୋଳମୁଣ୍ଡରେ ଆଉ ଅନ୍ୟ ଏକ ଜାଗାରେ ସେଇ ଷୋଳପୁଅ ମାଆଙ୍କ ପୂଜାର ଆମେ ଆସି ପହଞ୍ଚୁ। ସେଠି ବି ଆମେ ଆପଣଙ୍କୁ ମୂର୍ତ୍ତି ଦେଖେଇଲୁ, ମାଆଙ୍କ ବିଷୟରେ ବି ଜାଣିବା। ତ ଆସନ୍ତୁ ଆମେ ମାଆଙ୍କ ବିଷୟରେ।
ପରମ୍ପରା ହେଉଛି 60 ବର୍ଷ ଉପରେ ହେଇଗଲା। ଷୋଳ ପୁଅ ମା, ଶ୍ରୀ ଶ୍ରୀ ଷୋଳ ପୁଅ ମା ପୂଜା ଚାଲୁଛି। ଆମର ପରମ୍ପରା ଅମଳ ଅମଳଠୁ ମାଆଙ୍କର ପୂଜା ଚାଲୁଛି। 3 ଦିନ ରବିବାର ମା ଆସନ୍ତି, ସୋମବାର ରୁହନ୍ତି, ମଙ୍ଗଳବାର ମା ସଞ୍ଜବେଳକୁ ବେଶ ହେଇକି ମା ଯାଆନ୍ତି। ଆଗେ ଆସିବ ମାଆଙ୍କର ଆଣ୍ଡି ଆସିବ, ଆଣ୍ଡି ଯାଇକି ଚିତ୍ରଳ ଦିଆହେବ। ଚିତ୍ରଳ ଦିଆ ହେଇକି ମା ରବିବାର ଦିନ ନଦୀକି ଯିବେ। ନଦୀଠୁ ମା ସେଇଠି ପୂଜା ପାଇକି ଗଙ୍ଗା ପୂଜା ପାଇବ। ଗଙ୍ଗା ପୂଜାରୁ ମା କାଳୀ ପୂଜା, ଚଣ୍ଡୀ ପୂଜା ପାଇକି ସେଇଠି ମାଆଙ୍କୁ ତାପଣ କରିକି ତାପରେ ମାଆକୁ ନଦୀଠୁ ସଜବେଜ କରିକି ମାଆଙ୍କୁ ସାଇକୁ ଆଣେ ଆମେ ରବିବାର ଦିନ। ମଙ୍ଗଳବାର ଦିନ ମା ସଞ୍ଜ ସତା ମା ଯିବେ ବାପା। ଆଜିକୁ ଆମର ପରମ୍ପରା ଚାଲୁଛି। ଜେଜେ ଜେଜେ ଅମଳଠୁ ମା ଶ୍ରୀ ଶ୍ରୀ ଷୋଳ ପୁଅ ମା ଅମଳଠୁ ଚାଲୁଛି ଆମର ଦୋଳମୁଣ୍ଡି, ହରପୁର ରୋଡ଼ ଦୋଳମୁଣ୍ଡି। ମାଆଙ୍କକୁ ପୂଜା ଜିନିଷ ନାଗେ ଆମର ଆଣ୍ଡି ଭିତରେ ଗଙ୍ଗା ଜଳ ପଡ଼େ, ମହୁ, ଅଗୁର, ଛୁଆ, ଦହି, କ୍ଷୀର, ଆମର ଗୁଡ଼, ମାଆଙ୍କକୁ ପଞ୍ଚମୃତ ହେଇକି କଉଡ଼ି, ଆମର କ'ଣ ତମ୍ବା ପଇସା, ଅରୁଆ ଚାଉଳ, ହଳଦୀ, ସିନ୍ଦୁର, ମାଆଙ୍କକୁ ଗୁଡ଼ ମିଶେଇକି ମାଆଙ୍କୁ ସେଇଠି ପଞ୍ଚତାନ ହେଇକି ମାଆକୁ ଆଣ୍ଡି ଭିତରେ ମାଆକୁ ଅବିଭୂତ କରିବୁ ଆମେ। ତାପରେ ନିମ ଡାଳ ଦେଇକି ମାଆଙ୍କକୁ ନଡ଼ିଆ ବସେଇକି ମାଆଙ୍କର ଗର୍ବିତାରୁ ବସେଇବୁ। ବସେଇକି ମାଆଙ୍କ କଦଳୀ ପତର ସାଙ୍ଗରେ ଆଗେ ବାନ୍ଧିବୁ। ବାନ୍ଧିଲା ପରେ ମାଆଙ୍କକୁ ଫୁଲ ସଜଡ଼ା ହୁଏ। ଫୁଲ ସଜଡ଼ା ହେଲା ପରେ ତାପରେ ମାଆଙ୍କକୁ ଆମେ ଯାହା ଚାନ୍ଦି ହଉ ନା ଯାହା ପିତ୍ତଳ ହଉ ନା ଷ୍ଟିଲ୍ ହଉ ନା କାଲି ଫୁଲ ମାଆଙ୍କୁ ସଜ କରିକି ଝୁଣା ଧୂପ ଭଲ ମନ୍ଦ ଉଲୁଲୁ ପକେଇକି ସ୍ତ୍ରୀ ଲୋକ ଶଙ୍ଖା ସୁନ୍ଦର ମାଆଙ୍କକୁ କଉଡ଼ି ଆମର ଦୁବ ଧାରୁ ସବୁ ମାଆଙ୍କୁ ଅରୁଆ ଚାଉଳ ଦିଅନ୍ତି। ଏ ସ୍ତ୍ରୀ ଲୋକ ଉଲୁଲୁ ପକେଇବେ, ଶାଢ଼ୀ ପକେଇବେ, ମାଆଙ୍କ କାନି ପଣତ ତଳେ ମା ରଖିବେ। ରଖିକି ମାଆକୁ ବାଜା ବଜନା କରିକି ନଦୀଠୁ ନଦୀ ପ୍ରଥମ ମା ନଦୀରେ ସିଡ଼ି ଉଠିଲା ମାନେ ଆଗେ ନଡ଼ିଆ ମାଆଙ୍କର ଆଗେ ମରା ହେବ। ତାପରେ ସାଇକି ଆସିବ। ସାଇକି ଆସିଲା ପରେ ମାଆଙ୍କର ଭୋଗ ହୁଏ, ଦହି ଅରୁଆ ଭାତ ଅନ୍ନଦାନ ସେଇଟା ଭୋଗ ହେବ। ସୋମବାର ପ୍ରତିବର୍ଷ ସୋମବାର ଦିନ ଆମର ଅନ୍ନଦାନ ଆମେ ଦିଅନ୍ତି। ମାନେ କେତେ ଜଣ ଆସନ୍ତୁ ଆମେ ସମସ୍ତଙ୍କୁ ଅନ୍ନଦାନ ଦିଆହେବ ଆମର। ସେ ମାଆଙ୍କର ଆଜ୍ଞାମାଳ ରହିବ। ମଙ୍ଗଳବାର ଦିନ ଏଇଟା ରବିବାର ହେଇଗଲା। ମଙ୍ଗଳବାର ଦିନ ମାଆଙ୍କକୁ ପିଠା ହୁଅ, ପିଠା ହେବ, ତାପରେ ଚକୁଳି ହେବ। ଚକୁଳି ହେଲା ପରେ ମାଆଙ୍କକୁ ଶାଢ଼ୀ ଦେଖାହେବ, ମାଆଙ୍କୁ ସୁନ୍ଦର ହଳଦୀ ସବୁ ମାଆଙ୍କର ଅଳଙ୍କାର ଜିନିଷ ଯାହା ନାଗିବା କଥା ସେୟା ନାଗିବ। ମାଆଙ୍କକୁ ନଷ୍ଟଟା ଯାହା ହେଉଛି ମାଆଙ୍କର ପ୍ରିୟ ଜିନିଷ ହେଉଛି କୁକୁଡ଼ା, ଦେଶୀ କୁକୁଡ଼ା, ସାତ ପୁଞ୍ଜି କୁକୁଡ଼ା, ସେଇଟା ବଳି ଦିଆହେବ। ବଳି ଦିଆହେଇକି ବାଜା ବଜନାରେ ମାଆଙ୍କକୁ ନିମ ଡାଳ ପ୍ରିୟ ଷୋଳ ପୁଅ ମା, ଶ୍ରୀ ଶ୍ରୀ ଷୋଳ ପୁଅ ମା, ସେ ମା ପରମ୍ପରା ଚାଲିକି ଆସୁଛି। ଆଜିକୁ ଆମର ଚାଲିକି 60 ବର୍ଷ ଉପରେ ହେଉଛି। ଜେଜେ ଜେଜେ ଅମଳଟା ଆମର ପୂଜା ଚାଲିକି ହେଉଛି। ମାଆଙ୍କର ସୋମବାର ରାତିରେ ଅଖଣ୍ଡ ଦୀପ ରାତି 12ଟା ବେଳେ ମାଆର ବୁଲିବ, 3ଟା ସୁଦ୍ଧା ମାଆକୁ ପହଞ୍ଚେଇବୁ ଅନ୍ନଦାନ ପହଞ୍ଚେଇକି ମାଆଙ୍କକୁ ରାସ୍ତା ମଝିରେ ଭଣ୍ଡାରୀ ମାଆକୁ ଆମେ ଛାଡ଼ିବୁ। ରାତି 2ଟା 3ଟା ବାଜିବ, ମାଆଙ୍କକୁ ସବାରି ନେଇକି ଆମେ ଯିବୁ। ଡାଣି ଭୂତ ସବୁ ଆମେ ବାନ୍ଧିବୁ। ମାଆଙ୍କୁ ପିଲା ଛୁଆ କେମିତି ସାଇ ସମସ୍ତେ ମା ରକ୍ଷା କରିବ, ଘଣ୍ଟ ଗୋଡ଼ି କେମିତି ରଖିବ, ସିଏ ମା ଷୋଳ ପୁଅ ମା, ସିଏ ମା ଭରା, ସିଏ ମା ଦୟାରୁ ଆମେ ସେମିତି ଚାଲି ଚାଲିକି ପରମ୍ପରା ମାଆଙ୍କର ଚାଲିକି ଆମେ ଆସୁଛୁ ଦୋଳମୁଣ୍ଡେଇ।
ଦୋଳମୁଣ୍ଡା ହରିପୁର ରୋଡ଼ ପଛରେ ମୂଳିଆ ସାହିରେ ଶ୍ରୀ ଶ୍ରୀ ଷୋଳପୁଅ ମା, ହରିପୁର ରୋଡ଼ ମାଆଙ୍କର ପୂଜା ଚାଲୁଛି ଆମର ତେଲୁଗୁ ବସ୍ତିରେ। ଆଜିକୁ 60 ବର୍ଷ ହେଇଛି ମାଆଙ୍କ ଲୀଳା ଚାଲୁଛି। ପରମ୍ପରା ଜେଜେ ଅମଳଠୁ ମାଆଙ୍କର ପୂଜା ବାଜା ବଜନାରେ। ଆଗେ ଖାଲି ଯାଉଥିଲା ମା ସିମ୍ପୁଲଟା ଯାଉଥିଲା, ଏବେକା ମା ଟିକେ ବାଜା ବଜନାରେ ଟିକେ ରାତି ଅଧା ଟିକେ ମା ଟିକେ ଉଠୁଛି। ମା ହସ ଖୁସିରେ ମା ସମସ୍ତେ ସେମିତି ଘଣ୍ଟ ଘୋଡ଼ିକି ଶ୍ରୀ ଶ୍ରୀ ଷୋଳପୁଅ ମା ସମସ୍ତଙ୍କୁ ମା ଘଣ୍ଟ ଘୋଡ଼ିକି ରକ୍ଷା କରୁଥାଉ ସବୁଦିନ ପାଇଁ। ଅମଳ ଅମଳ ଚାଲିଗଲେ ମା ସବୁଦିନ ପାଇଁ ସମସ୍ତଙ୍କୁ ରକ୍ଷା କରୁ ମା। 16ଟା ପୁଅ 16 ପୁଅ ମା। କଲେଜ ଚୌକ ତା ମନ୍ଦିର, ମେନ୍ ମନ୍ଦିର ତା କଲେଜ ଚୌକ।
ମୁଁ ଆପଣଙ୍କୁ ମୋର ଯେଉଁ ଷୋଳପୁଅ ମାଆର ତୃତୀୟ ପର୍ଯ୍ୟାୟର ଯେଉଁ ଶାନ୍ତିପୂର୍ଣ୍ଣ ପୂଜା ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେଇଦେଲି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଛି ତ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଏତିକି କହି ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ।
ପୁରୀ ମାଇକେ ଜୟ, ସୋଳାପୁରୀ ମାଇକେ ଜୟ, ସୋଳା ପୁଅ ମାକୁ ଜୟ, ସୋଳା ପୁଅ ମାକୁ ଜୟ, ସୋଳା ପୁଅ ମାକୁ ଜୟ, ଖଡ଼ଗ ଚଣ୍ଡୀ ମାକୁ।